ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗାଁରେ ଅବକାରୀ ବିଭାଗର ବଡ଼ଧରଣର ଚଢ଼ାଉ। କୁଖ୍ୟାତ ମଦ ମାଫିଆ ଗିରଫ। ତାଙ୍କ ଘରୁ 300 ଲିଟର ରନ୍ଧା ଚୋରା ଦେଶୀ ମଦ, 1890 ଲିଟର। କୁଖ୍ୟାତ ମଦ ମାଫିଆ ଜଣକ ଆଠଗଡ଼ ଥାନା କୋରଙ୍ଗା ଗାଁର ପରମାନନ୍ଦ ସାହୁ ଓରଫ ପରିଆଙ୍କୁ ଗିରଫ କଲା ଆଠଗଡ଼ ଅବକାରୀ ବିଭାଗ। ପାରିଆ ନାଁରେ ଥିଲା ଏକାଧିକ ମାମଲା। ପାର୍ବଣ ଋତୁର ସୁଯୋଗ ନେଇ ବେଧଡ଼କ ଚାଲିଥିଲା ଚୋରା ମଦ ମାଫିଆଙ୍କ ଚୋରା ଦେଶୀ ମଦ କାରବାର। ଫେରାର ମାଫିଆମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଲେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡା।
ସାର୍, ଟିକେ ପରିଚୟ।
ମୁଁ ପ୍ରମୋଦ କୁମାର ପଣ୍ଡା, Deputy Superintendent Excise, Athagarh Division.
Sir, most wanted ଗିରଫ ସାର୍, କ'ଣ କେମିତି ଥିଲା ସାର୍ ପ୍ରକ୍ରିୟା?
ଆମର କମିଶନର ସାର୍ ଯିଏକି ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ ରହିଛି ଏବଂ କଲେକ୍ଟର ଭବାନୀ ଶଙ୍କର ଚୈନ ସାର୍ଙ୍କ ନିର୍ଦ୍ଦେଶ ରହିଛି ଯେ ଦଶହରା ଯେହେତୁ ପାର୍ବଣ ଋତୁ ଆସୁଛି, ତାକୁ ଆଖି ଆଗରେ ରଖି ଆମର କଣ୍ଟ୍ରୋଲ ରୁମ୍ ଏବେ ଆଠଗଡ଼ରେ ଖୋଲିଛି। ସେଥିପାଇଁ ଆମର ବିଭିନ୍ନ ଜାଗାରେ ଆମର ନାକାବନ୍ଦୀ ଯେଉଁ ଲଗାଯାଇଛି, ଚେକ୍ ପୋଷ୍ଟ, ବିଭିନ୍ନ ପ୍ରକାର ସିକ୍ରେଟଲି ଆମର କନଫିଡେନ୍ସିଆଲ ରିପୋର୍ଟ ଦେବା ପାଇଁ ଆମେ ଷ୍ଟାଫ୍ ଏନଗେଜ୍ କରିଛୁ। ତ ଆଜିକି 15 ଦିନ ହେଲା ଯିଏକି ମୋଷ୍ଟ ୱାଣ୍ଟେଡ଼ ଆପଣମାନେ କହୁଛନ୍ତି ଏବଂ ମୁଁ ବି କହୁଛି, ତାକୁ ବିଭିନ୍ନ ମହଲରୁ ବି ତା ନାଁରେ ବହୁତ କମ୍ପ୍ଲେନ୍ ଆସିଛି। ପରମାନନ୍ଦ ସାହୁ, ଯିଏକି ପରିଆ ତାକୁ କହନ୍ତି, ତାକୁ ଆଜି ଧରିବାରେ ଆମେ ସଫଳ ହେଇଛୁ। ଏଥିସହିତ ଆମର ଆଠଗଡ଼ ପୋଲିସ ଭାଇମାନେ ବି ଆମକୁ ସହଯୋଗ କରିଛନ୍ତି। ତାଙ୍କ ପୋଲିସ ଭାଇମାନଙ୍କର ଏକ ଟିମ୍ ଏବଂ ଆମର ଗୋଟେ ଟିମ୍ ମିଳିତ ଭାବରେ ଆଜି ତା ଘର ଚଢ଼ାଉ ହୋଇଥିଲା ଏବଂ ସେଇଠୁ 15ଟା ବ୍ୟାରେଲ, ଯେଉଁଟାକି 300 ଲିଟର ମଦ ସହିତ ତାକୁ ଗିରଫ କରାଯାଇଛି।
ସାର୍, ବିଭିନ୍ନ ସମୟରେ ପୋଲିସ କାନରେ ଥିଲା, କିନ୍ତୁ ଆଜି ଅବକାରୀ ଧରିବାର ସଫଳ ହେଇଛି। କ'ଣ କହିବେ ସାର୍, କେମିତି କ'ଣ ଥିଲା ପ୍ରକ୍ରିୟା?
ସେ ବହୁତ ଚାଲାକ, ବହୁତ ତାର ବି ବହୁତ ଇଣ୍ଟେଲିଜେନ୍ସ ରଖିଛି, ତାର ବି ବହୁତ ଲୋକ ରଖିଛି। ଆମର ମୁଭମେଣ୍ଟଟାକୁ ସେମାନେ ବହୁତ ଜଜମେଣ୍ଟ କରନ୍ତି, କେଉଁ କାଳେ କିଏ ଗଲା କିଏ, ଏଇଭଳିଆ ଜଜମେଣ୍ଟ ସେ କରିକି ସେ ତାର କାରବାର ସବୁ କରେ।
ସାର୍, କହିବା ଆହୁରି ବି ମାଫିଆ ବର୍ତ୍ତମାନ ରହିଗଲେ ବିଭିନ୍ନ ଅଞ୍ଚଳ, କୋରଙ୍ଗା, ଭିରୁଡ଼ା, ଡାଳୁଆ ଏସବୁ ଅଞ୍ଚଳ ଗୋଟେ ମଦ ମାଫିଆଙ୍କର ଗୋଟେ ରାଜ ଚାଲିଛି ସବୁ ବିଭିନ୍ନ ସମୟରେ।
ନା, ବିଗତ କିଛି ଦିନ ତଳେ ଆପଣ 2 ଦିନ ତଳେ ଦେଖିଥିବେ, ଆମେ ଦୁଇ ଦୁଇଟା ଗାଡ଼ି ବି ଧରିଛୁ। ଆମେ ବି ଇଣ୍ଟେଲିଜେନ୍ସ ରଖିଛୁ ଏବଂ ଅଲଗା ଯେଉଁମାନେ ରହିଛନ୍ତି ମାଫିଆ, ତାଙ୍କୁ ଧରିବା ପାଇଁ ଆମେ କେମିତି ସଫଳ ହେବୁ ତା ବି ଚେଷ୍ଟା କରୁଛୁ।
ଖୁବ୍ ଶୀଘ୍ର ଏସବୁ ବନ୍ଦ ହେଇପାରିବ ବୋଲି ଚେଷ୍ଟା କରିବେ ଅବକାରୀ?
ଯେଉଁ ପର୍ଯ୍ୟନ୍ତ ଆମେ ତ ଚେଷ୍ଟା କରୁଛୁ, ପୋଲିସ ଭାଇମାନେ ବି ଚେଷ୍ଟା କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ନିଜର ଗ୍ରାମବାସୀ ନିଜ ଲୋକ ସଚେତନତା ନ ହେବ, ମୁଁ ଭାବୁଛି ୟାକୁ ଟିକେ କଣ୍ଟ୍ରୋଲ କରିବା ଟିକେ ଲେଟ୍ ହେବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟପତି ଟିଭି।